ଯାଜପୁର ଜିଲ୍ଲା ପାଣିକୋଇଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଚାଲିଥିବାବେଳେ ପରିଚାଳନାଗତ ତ୍ରୁଟି ପାଇଁ ପିଲାମାନେ ପରୀକ୍ଷାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏସ୍ଆଇଟି ପ୍ରଶ୍ନପତ୍ର ସ୍ଥାନରେ ଏମ୍ଆଇଟି ପ୍ରଶ୍ନପତ୍ର ଭୁଲରେ ପହଞ୍ଚିବା ଯୋଗୁଁ ପରୀକ୍ଷା ହୋଇ ନପାରି ବିଳମ୍ବ ହୋଇଥିଲା। ଆଉ ଏନେଇ ଅଭିଭାବକମାନେ ସ୍କୁଲ ପରିସରରେ ଧାରଣା ଦେବା ସହ ପରୀକ୍ଷା ବାତିଲ କରିବାକୁ ଦାବି କରିଥିଲେ। ପରେ କୋରେଇ ବିଡିଓ ଓ ପାଣିକୋଇଲି ପୋଲିସ ପହଞ୍ଚି ଅଭିଭାବକମାନଙ୍କୁ ବୁଝାସୁଝା କରିବା ସହ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପରୀକ୍ଷା ବାତିଲ ହେବା ଘୋଷଣା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆମର ଫାର୍ଷ୍ଟ ସିଟିଂ MAT ଥିଲା। MAT ପରୀକ୍ଷା ଦେଇସାରିଲା ପରେ, ପେପର ସିଟ୍ ଦେଇସାରିଲା ପରେ କହିଲେ ବସ ବସ, ଦିଆହେବ SAT question, କିନ୍ତୁ ଦିଆହେଲାନି। ଆମେ ବସି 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 ଏବେ ଆଇଲୁ। କାହାକୁ ଦିଆହେଇନି। SAT ଲେଖା ହେଇଥିଲା ଉପରେ, ସେଇଟା ଚିରା ହେଲା ବେଳକୁ ତା ଭିତରୁ MAT ବାହାରିଲା। ମୁଁ ଚାହୁଁଛି ଆଉ କେଉଁ ଦିନ ପୁଣି ସେ SAT ଏକ୍ଜାମଟା ହଉ।
ଆମର କୋଶ୍ଚେନ୍ ବାହାରକୁ ଲିକ୍ ଆଉଟ୍ ହେବନି। ଆମେ 1:55ରେ ରୁମ୍ରେ ଖୋଲିବୁ କୋଶ୍ଚେନ୍ ପ୍ୟାକେଟ୍। 1:55ରେ ଖୋଲିଲା ପରେ ଆମେ ଫେସ୍ କଲୁ ପିଲାଙ୍କୁ ଯେତେବେଳେ ବାଣ୍ଟିବୁ, ଆମର 2ଟାରୁ 3:30 ଥିଲା ସେକେଣ୍ଡ ସିଟିଂର ଟାଇମ୍ଟା। ତ ଆମେ 1:55 ଯେତେବେଳେ ଖୋଲିଲୁ, ପ୍ୟାକ୍ ଖୋଲିଲେ, ଦେଲା, ସବୁ ରୁମ୍ରେ ଡିଷ୍ଟ୍ରିବ୍ୟୁଟ୍ କରିଦେଲୁ। ସବୁ ରୁମ୍ରେ ଦେଖିଲା ବେଳକୁ ଆମର 12ଟା ରୁମ୍ରେ 3ଟା ହଲ୍ ହେଇଛି, 8ଟା ରୁମ୍ ହେଇଛି। ତା ଭିତରୁ ମାତ୍ର 3ଟି ରୁମ୍ର 24 24 24 3ଟା 72, ଆଉ ଗୋଟେ ହଲ୍ରୁ 4ଟା, ଏଇ 76 ପିଲାଙ୍କର କୋଶ୍ଚେନ୍ ସ୍ୟାଟ୍ ବଦଳ ମ୍ୟାଟ୍ ବସିଛି। ତ ମ୍ୟାଟ୍ ହେଲା ଫାର୍ଷ୍ଟ ସିଟିଂର, ମ୍ୟାଟ୍ ହେଉଛି ଫାର୍ଷ୍ଟ ସିଟିଂର କୋଶ୍ଚେନ୍। ତ ସେକେଣ୍ଡ ସିଟିଂ ପିଲା ଯେତେବେଳେ, ସେଇଥିପାଇଁ ଆମେ ଅଥରାଇଜେସନକୁ ଜଣେଇଲୁ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।